ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ସମସ୍ତେ ଭଲ ଥିବେ। ଏବେ ତ ବର୍ଷା ପାଗ ହେଉଛି, ବର୍ଷା ବଢ଼ିଆ, ଚାଷବାସ ପୁରା ବଢ଼ିଆ ହେଉଥିବ। ଆଉ ମୁଁ ଆଜି ଏମିତି ଗୋଟେ ଆପଣମାନଙ୍କୁ ଘଟଣା ଦେଖେଇବି, ଯେଉଁଟାକି ମୁଁ କେବେ ବି ଏଇଟା ମୁଁ କେବେ ଦେଖିନି କି ମୁଁ କେବେ ଜାଣିନି ଯେ ଏମିତି କିଛି ବି ହେଇପାରେ। ମୁଁ ତ ଆଜି ଦେଖିକି ପୁରା ମାନେ ସବୁଦିନ ମୁଁ ଦେଖି ଆସୁଛି ଯେ ଏଇଟା କ'ଣ ହେଉଛି, କ'ଣ ହେଉଛି, ହେଲେ ମୁଁ ଗୋଟେ ବୁଝିପାରୁନି। ତ ଚାଲନ୍ତୁ ଆଜି ଆର କିଛି ଗୋଟେ ସମାଧାନ କରିବା, ଦେଖିବା ଏଇଟା କ'ଣ ହେଉଛି ବୋଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଫ୍ରିଜ୍। ଏଇଠି ଡେଲି ସକାଳୁ ଉଠିଲା ବେଳକୁ ଏମିତି ସୋଲ ଗଦା ହେଇକି ରହୁଛି। ଏବେ ତ ବେଶୀ ସୋଲ ନାହିଁ, ମୁଁ ଝାଡ଼ୁ କରିଦେଇଛି। ଉଠିଲା ବେଳକୁ ଏଇଠି ଗଦା ହେଇଥିବ ସୋଲ ପୁଳାଇ ଖଣ୍ଡେ, ଆ ଭିତରେ ସୋଲ ପଶିଥିବ ପୁଳାଇ ଖଣ୍ଡେ। ତ ମୁଁ ସେଇବେଳେ ଜାଣିପାରେ ନା, 3-4 ଦିନ ହେଲାଣି ଏଇ ଘଟଣାଟା ଘଟୁଛି। ମୁଁ ଭାବେ ଏମିତି ସୋଲ କେଉଁଠୁ ଆସୁଛି, ବୋଧେ ମୂଷା ବୋଧେ କାଟୁଛି, ବାହାରୁ କିଛି ଆଣିକି ସୋଲ ବୋଧେ କାଟୁଥିବ, ସେଥିପାଇଁ ମୁଁ କିଛି ବୁଝିପାରୁନଥିଲି। ହେଲେ ତାଙ୍କୁ ଡାକେ, ଦେଖ ତ ସୋଲ କେଉଁଠୁ ପଡ଼ୁଛି। ସେ କହୁଛନ୍ତି ବାହାରୁ କେଉଁଠୁ ଆଣୁଥିବ ମୂଷା। ଆଉ ଫ୍ରିଜ୍ ଭିତରେ ଆମେ ପୁରା ଦେଖିଲୁ, ଆପଣମାନେ ବି ଜାଣିଥିବେ, ଫ୍ରିଜ୍ ଭିତରେ ଦେଖନ୍ତୁ, ଏଇଠି କେଉଁଠି ବି ସୋଲ ନାହିଁ। ବହୁତ ଖୋଜାଖୋଜି କଲୁ ଆମେ, କେଉଁଠି ବି ସୋଲ ଆମେ ପାଇଲୁ ନାହିଁ, ସୋଲ ପାଇଲୁନି। ତାପରେ ସବୁଦିନ ଏଇ ଘଟଣା ଘଟୁଛି ଯେତେବେଳେ, ତାପରେ ମୁଁ ଖାଲି କନଫ୍ୟୁଜ୍ ହୁଏ ଯେ ସୋଲ କେଉଁଠି ତ ଥିବ ନା, ନିଶ୍ଚିନ୍ତ କେଉଁଠି ଥିବ ବୋଲି ହିଁ ସିଏ କାଟୁଛି, ନହେଲେ ଆଉ କେଉଁଠୁ? ମୋତେ ତ ଖୋଲି ଆସିବନି। ମୁଁ ତାଙ୍କୁ ଡାକେ, ସେ ଖୋଲିବେ, ଆମେ ଏଇଠି ଜାଣିବା ଆଜି କେଉଁଠି ସୋଲଟା ସିଏ କାଟୁଛି ବୋଲି। ଶୁଣୁଛ? ଆସ ଆସ, ଦେଖିବା ଆଜି ସୋଲ କେଉଁଠି ଅଛି। ବାହାର କଲ ତମେ ଟିକେ ଫ୍ରିଜଟା, ମୁଁ ତାର କରେଣ୍ଟ କାଟ ଖୋଲି ଦେଇଛି, ତମେ ବାହାର କର।
କୋଉଠି ପଇଛି?
କେଉଁଠି ପଡ଼ିଛି ତମେ ଦେଖ, ସେ କେଉଁଠି ସବୁବେଳେ କାଟୁଛି।
ଫ୍ରିଜ ଭିତରେ ସୋଲ ଅଛି?
ସେଇଟା ତ ଆମେ ବି ଜାଣିନୁ। ସାଙ୍ଗମାନେ ଯଦି ଜାଣିଥିବେ, କ'ଣ ଆଜି କମେଣ୍ଟ କରିବେ ଯେ ଫ୍ରିଜରେ କେଉଁଠି ସୋଲ ଥାଏ ବୋଲି। ନଟ୍ ବୋଲ୍ଟ ସବୁ ଖୋଲିକି ଦେଖ କେଉଁଠି ଅଛି ସୋଲ।
ପ୍ଲାସଟା ଆଣିଲ, ପ୍ଲାସଟା।
ପ୍ଲାସଟା କେଉଁଠି ଅଛି ଦେଖେ।
ସେଠି ସେଇଠି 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 ସେଇଠି।
ପ୍ଲାସ୍।
ତା ଦେହରେ ସେଠି।
ଏଇଠି ପରିବା ଡାଲା ଉପରେ ପ୍ଲାସ୍ ଥୁଆ ହେଇଛି। ଆଜି ପୁରା ଦେଖିବା ଯେ ସୋଲଟା କେଉଁଠି ଅଛି, ଆଜି ଖୋଲିବା।
ଖୋଲି ସାରିଲି।
ଖୋଲି ସାରିଲଣି? ଠିକ୍ ଅଛି, ଦେଖ। ଦୁନୁ, ଦୁନୁ, ଏ ଦୁନୁ, ଆସ ଆସ।
ଦେଖ, ଦେଖ, ଦେଖ।
ମନେ ଓ ମାଇ ଗଡ୍! ସାଙ୍ଗମାନେ ଦେଖନ୍ତୁ କି ପରିସ୍ଥିତି, କି ଅବସ୍ଥା।
ତା ଭିତରେ ଛୁଆ ଫୁଟିଛି।
କିଏ ବି କେବେ ବି ଭାବି ପାରିବେନି ଯେ ଆ ଭିତରେ ବି ଏମିତି ସୋଲ ଅଛି ବୋଲି ଆଉ ଏମିତି ହେଇପାରେ ବୋଲି। ଓ ମାଇ ଗଡ୍, ଛୁଆ ଦେଇଛି କେତେ ଗୁଡ଼ା। ଦେଖ ଦେଖ ଦେଖ, ଭଲସେ ଦେଖ, ଭଲସେ ଦେଖ, ଛୁଆ କୋଉଠି ଦେଇଛି ଦେଖେ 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 ଦେଖେ।
No, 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 no.
ଛୁଆ କେତେ ଗୁଡ଼ା ଦେଇଛନ୍ତି ବାରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଏବେ ତ କେବେ ବି ଜାଣିନଥିଲି ଏମିତି ହୁଏ ବୋଲି କେବେ ବି। ଛୁଆ 1, 2, 3, 4, 5, 6, 6, ଛଅଟା ଛୁଆ ଦେଇଛନ୍ତି।
ସେ କାଟିକି ପୁରା ଧଜିଆ ଉଡେଇ ଦେଇଛନ୍ତି।
ଧଜିଆ ଉଡ଼େଇ ଦେଇଛନ୍ତି। ଆଉ ଆଜି ଯଦି ଆମେ ନ ଦେଖିଥାନ୍ତୁ, ସିଏ ତ ପୁରା କାଟି କାଟିକିରି ଆଉ ଅବସ୍ଥା ରଖିନଥାନ୍ତା ଫ୍ରିଜର।
ପୁରା ଛୁଆ ଗୁଡ଼ା କାଢେ।
ପୁରା ଧଜିଆ ଉଡ଼େଇ ଦେଇଥାନ୍ତା। ଆଉ କେମିତି ଛୁଆ ସବୁ ଦେଇଛନ୍ତି।
ପେପର ପେପର ଧନୁ, ଦେଖ ଦେଖ କଣ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବି ଏମିତି ଯଦି ହେଉଥିବ ତ ଗୋଟେ ଦିନରେ ବି ଜାଣିପାରିଥିବେ। ମୁଁ ଆପଣମାନଙ୍କୁ କହିଦେଉଛି, ଏମିତି ଫ୍ରିଜଟା ଖୋଲିକିରି ଏମିତି ଦେଖିବେ ମୂଷା ମାନେ। ମୁଁ ଭାବୁଥିଲି ଯେ ଆମେ ଭାବୁ ମୂଷା ଗୋଟେ ଛୋଟିଆ ଜୀବ, କିନ୍ତୁ ମୂଷାଠାରୁ ଶକ୍ତିଶାଳୀ ବୋଧେ ଆଉ କେହି ନଥିବେ। ସିଏ ଗୋଟେ ବଡ଼ ବଡ଼ ପାହାଡ଼କୁ ବି କାଟିକି ଟିକ ଟିକ କରୁଛନ୍ତି। ମାନେ ଆ ଭିତରେ ସିଏ କେମିତି ପଶିଲେ ସେଇଟା ବି ଦେଖିବାକୁ ପଡ଼ିବ, କେଉଁଠି ବାଟ ହେଇଛି, ମାନେ ଆ ଭିତରେ ଖୋଲିକିରି କେମିତି ପଶିଲେ।
ଦେଖ, କେତେ ଗୁଡ଼ା ଛୁଆ। ଛଅଟା ଛୁଆ।
ଛଅଟା ଛୁଆ ବା ମୁଁ ଗଣିଲି, ଛଅଟା ଛୁଆ ଦେଇଛନ୍ତି। ଛୁଆମାନଙ୍କୁ ସହି ସଲାମତରେ ଛାଡ଼ି ଦେଇକି ଆସ, କୋଉ ଗାତ ଫାତ ଦେଖିକିରି। ରବରଟା ରଖିଦିଅ, ଏ ରବରଟା।
ଦେଖ। ଦେଖ।
ଦେଖନ୍ତୁ।
ଦେ ଥମେଲ ଗୋଟେ ନବ। ଗଲ ପିଲାରି।
ପଡ଼ିଗଲା ତଳେ, ବହୁତ କଷ୍ଟ ହଉଥିବ। ଉଠାଅ ଉଠାଅ, ଶୀଘ୍ର ଉଠାଅ।
କେତେ କୁନି।
କେମିତି ଧଜିଆ ଉଡ଼େଇ ଦେଇଛି ପୁରା ଆର। ଆକୁ ଯଦି ଆମେ ଆଜି ନ ଦେଖିଥାନ୍ତେ, ଇଏ ପରିସ୍ଥିତି ପୁରା ଆହୁରି ଧଜିଆ ଉଡ଼ି ଯାଇଥାନ୍ତା। ଆଉ ବୋଧେ ଫ୍ରିଜ୍ଟା ତାର ଫାର କାଟି କୁଟିକିରି ଫ୍ରିଜ୍ ଯାହା କ୍ଷତି ହଉ ବରଂ, କିନ୍ତୁ ମୂଷାଟି ବହୁତ ବିଚାରା କଷ୍ଟ ପାଇଥାନ୍ତା। ଫ୍ରିଜ୍ ତାର କାଟି କୁଟି ଦେଇଥିଲେ, କରେଣ୍ଟ ବାଜିଥାନ୍ତା ନା, ବହୁତ କଷ୍ଟ ହେଇଥାନ୍ତା ତାକୁ।
ଇଏ କଣ ହଗି ମୁତି ଦାଗ କରିଦେଇଛି ନା?
ଭଲସେ ସଫା କରିଦିଅ ଝାଡ଼ୁ ମାରିକିରି। ସେ ପୁରା ଗଗ ମଗ କରି ଅବସ୍ଥା ରଖିନାହାନ୍ତି ଆଉ। ତା ଭିତରେ ଗ ମହ କରି ଆଉ ଅବସ୍ଥା ରଖିନାହାନ୍ତି। ସଫା କରିଦିଅ, ସଫା କରିଦିଅ। ଯାହା ହଉ, କୌଣସି ମୂଷାକୁ କିଛି ମାନେ କଷ୍ଟ ବାଜିନି, ସେମାନେ ଭଲ ଅଛନ୍ତି। ଆମେ ସୁରକ୍ଷିତ ଅବସ୍ଥାରେ ତାଙ୍କୁ ଗୋଟେ ଗାତ ଫାତରେ ଦେଖିକିରି ଛାଡ଼ିକି ଆସିଲୁ ମୂଷାମାନଙ୍କୁ। ଏବେ ତ ରାତି ହେଇଛି, ଅନ୍ଧାର ହେଇଛି, ନହେଲେ ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇ ଦେଇଥାନ୍ତି। ଭଲସେ ସଫା କର। ଆଉ ବୋଧେ 3-4 ଦିନ ରହିଥିଲେ ଆଉ ଫ୍ରିଜ୍ ପୁରା ନଷ୍ଟ ହେଇଯାଇଥାନ୍ତା, ଆଉ ସେ ଚାଲି ନଥାନ୍ତା ଆଉ। ଆପଣମାନେ ବି ଜାଣି ରଖନ୍ତୁ, କେବେ ଯଦି ଏଇ ଘଟଣାଟି ଆପଣମାନଙ୍କ ସହିତ ଘଟିବ, ତ ଏ ଭିଡ଼ିଓଟି ଦେଖିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଯିବେ ଆଉ ପଟାକ ସେ ସେଇଟାକୁ ଭୁଲଟାକୁ କେଉଁଠି ରହୁଛି ଫଲ୍ଟ ଆପଣମାନେ ଧରି ପକେଇବେ। ଆମେ ସିନା ଏଇ ଘଟଣାଟା କେବେ ଜାଣିନଥିଲୁ ବୋଲି 3-4 ଦିନ ହେଇଗଲା, ଆମେ ଜାଣିପାରୁନଥିଲୁ ଯେ କେଉଁଠି ହେଉଛି, କେଉଁଠି ହେଉଛି ଏ ଘଟଣାଟା। ମୁଁ ସବୁଦିନ ଡେଲି ସକାଳେ ଉଠିଲା ପରେ ହିଁ ସୋଲ ଗଦା ପାଏ ତଳେ, ଫ୍ରିଜ୍ ଭିତରେ, ଫ୍ରିଜ୍ ଉପରେ। ମୁଁ ଭାବେ କେଉଁଠୁ ହେଉଛି, ଆଉ ବାହାରୁ କିଛି ସୋଲ ପଡ଼ିଥିବ, ମୂଷା ବୋଧେ ଆଣିକି କାଟୁଥିବେ। ମୁଁ ତ ତାଙ୍କୁ ଆଜି ସକାଳେ ବି କହିଲି ଯେ ଏତେ ସୋଲ କେଉଁଠୁ ଆସୁଛି, ଫ୍ରିଜ୍ରୁ ହିଁ କାଟୁଥିବ। ସେ କହୁଛନ୍ତି ନା ନା, ବାହାରୁ ଆଣୁଥିବ। ମୁଁ କହିଲି ମୂଷା ଯଦି ବାହାରୁ ଆଣିବ, ଥୋଡ଼ି ନା ଏତେ ବଡ଼।
ଧୁନୁ, ଯା ପିଇ ଦେ, ସେଠି ଯା, ସେଠି ଯା, ସେଠି ଯା। ପଡ଼ିନି, ପଡ଼ିନି, ପଡ଼ିନି। ସେଠି ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଦେ। ନା, ପଡ଼ିନି। ହେଇଆ ମୁଁ ଦେଖୁଛି, ପଡ଼ିନି। ନେ, ପିଇ ଦେ, ନେ, ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଦେ। ଯା, ପିଇ ଦେ, ଗଲୁ ସାଡ଼େ ଯା, ପିଇ ଦେ ସାଡ଼େ ଯା, ସାଡ଼େ ସାଡ଼େ। ମୁଁ ଟିଭି ଲଗେଇ ଦେଇଛି, ମୁଁ ଲଗେଇ ଦେଇ ଯାଉଛି।
ସେ ମୁଁ ବି ତାଙ୍କୁ ଆଜି ସକାଳେ ହିଁ କହୁଥିଲି, ଦେଖ ନା, ସେ କହୁଛନ୍ତି ବାହାରୁ ବୋଧେ ଆଣୁଥିବ।
କପଡ଼ା ଫପଡ଼ା ଦେ।
ମୁଁ କହିଲି ମୂଷା କ'ଣ ବାହାରୁ ଏଡ଼େ ବଡ଼ ସୋଲ ଆଣିବ? ସେ କହୁଛନ୍ତି ମୋତେ ଏଡ଼ିକି ଏଡ଼ିକି ଟିକେ ନାକୁରୁ ଯଦି ଆଣିବ, ସେ ତ କାଟିଦେଲେ ଏତେ ସାରା ହେଇଯିବ। ମୁଁ ଭାବିଲି ହଁ, ହେଇଥିବ। ତ ଏବେ ତ ମୁଁ ଜିଦି କରିକି ପୁରା କହିଲି ନା ଦେଖ, ତ ସିଏ ପୁରା ଚେଷ୍ଟା କଲେ ଯେ କେଉଁଠି ହେଇଥିବ, କେଉଁଠି ହେଇଥିବ। ତାପରେ ଆଇଡ଼ିଆ ଆସିଲା, ଉପର ଖୋଳଟା ଖୋଲିକିରି ଆମେ ଦେଖିବା କେଉଁଠି ହେଇଥିବ ବୋଲି। ତ ଦେଖନ୍ତୁ, ଏମିତି ପରିସ୍ଥିତି ହେଇଛି।
ସେ ଥର୍ମୋକୋଲକୁ କାଟି, ତା ଭିତର ଥର୍ମୋକୋଲକୁ କାଟି ସବୁ ଧୂଆଁ।
ସବୁ ଧୂଆଁ କରିଦେଇଥାନ୍ତେ, କେହି ଘରେ ନଥାନ୍ତେ, ମୁଁ ବ୍ଲାଷ୍ଟ ହେଇଥାନ୍ତି।
ଭଲ ଅଛି।
ଏବେ ଆମର ସଫାସୁତୁରା ସରିଗଲା, ସିଏ ଏବେ ସେଟିଂ କରିବେ। ଦିଅ, ସେଟିଂ କରିଦିଅ। ପୁରା କାଟି କୁଟି ତାର ପୁରା ଧୈର୍ଯ୍ୟ ଉଡ଼େଇ ଦେଇଛନ୍ତି, ଆଉ କିଛି ନାହିଁ, ଆଉ ଟୋଟାଲି ଆଉ ପୁରା ଧୈର୍ଯ୍ୟ ଉଡ଼ି ଯାଇଛି। ଆଉ କିଛି ଦିନ, ଆଉ 3 ଦିନ ଖଣ୍ଡେ ରହିଥିଲେ ପୁରା ଯାଇଥାନ୍ତା, ତା ଭିତରେ ପୁରା ପଶି ଯାଇଥାନ୍ତା। ଆଉ କାଟି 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 କାଟି। ମାନେ ଦେଖନ୍ତୁ, ସେ କେଉଁ ଜାଗାରେ, ସେ କେଉଁ କେଉଁ ଜାଗାରେ, ମାନେ ଇମାଜିନ୍ ଗୋଟେ ଜଣେ କରିପାରିବନି, ସେ ଏଇଭଳିଆ ଜାଗାରେ ସେ ପଶିଛି। ଏଇପଟେ ଟିକେ ବାହାରିକି ରହିଛି, ଦେଖିଲ। ଦେଖୁଛ ଧୁନୁ ଭैया?
ର ର ର, ମାର।
କେମିତି ମୂଷା ର୍ୟାଟ୍ ପଶିଥିଲା ଦେଖୁଛ ତମେ?
ତମେ ଏମିତି ପଶିପାରିବ?
ତମେ ବଡ଼ଟା, ତମେ ବଡ଼ଟା ପଶି ପାରିବନି।
ତମେ ଦେଖିପାରୁଛ, ମୁଁ ତ ଦେଖିପାରୁନି। ଚଢି।
ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ଆପଣମାନଙ୍କୁ ଆଜି ଗୋଟେ ଏମିତି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖେଇଲି। ତ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ସକ୍ ହେଲେ କି ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଆମକୁ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିନ୍ତ ଗୋଟେ ସେୟାର କରିଦେବେ ଆଉ ଲାଇକ୍ ତ ଦେବେ। ଆଉ ଯେଉଁମାନେ ଆମକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବାଏ, ଶୁଭରାତ୍ରି।